Hello everyone, welcome to Exam Sathi Prasad YouTube channel. Exam Sathi Prasad YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆମେ ମକ୍ ଟେଷ୍ଟ ବର୍ତ୍ତମାନ କରୁଛେ କାହାର ନା ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ OISF ଆଉ RI ଅମିନ୍ ପାଇଁ ଯେଉଁ GK GSର ମକ୍ ଟେଷ୍ଟ ଆମେ କଣ୍ଟିନ୍ୟୁ କରୁଛେ। ୟା ପୂର୍ବରୁ ଏଇଟା ସ୍ପେଶାଲି ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ। ୟା ପୂର୍ବରୁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ସାରିଛନ୍ତି ଏବଂ ୟା ପରେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ପାଇଁ ଆମେ ମକ୍ ଟେଷ୍ଟ କରିଛେ। ଦୁଇଟା ମକ୍ ଟେଷ୍ଟ ଅଲରେଡ଼ି ଯାଇଛି। ଯେଉଁମାନେ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଯାଇକି ଭିଡ଼ିଓ ଦେଖିଦିଅନ୍ତୁ ଚ୍ୟାନେଲରେ ଚେକ୍ କରିକି। ଆଜି ମକ୍ ଟେଷ୍ଟର ଆମର ତୃତୀୟ ଭିଡ଼ିଓ ଅଛି, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଏବଂ ଆପଣ ଜାଣିଥିବେ, କାଲି, ଆସନ୍ତାକାଲି ଆମର OSSC, OSSSC କ'ଣ କରିଛି? OSSSC vacancy ବାହାର କରିଛି। କାହାର ନା ଆମର ପୁଣି ଭ୍ୟାକେନ୍ସି ଆସିଛି। କାହାର ନା RI ଆଉ ଫରେଷ୍ଟ ଗାର୍ଡ଼ର, forester, forest guard, RI, Amin, SFS, ICDS supervisor ଆଉ ହେଉଛି VW, village welfare worker, excise constable, ୟାର ସବୁ ଭ୍ୟାକେନ୍ସି ଆସିଛି। ସବୁ ଭ୍ୟାକେନ୍ସି ମିଶିକି କମ୍ ସେ କମ୍ 7000 ହେଲା, 7000 ଭ୍ୟାକେନ୍ସି, ବହୁତ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ହେଲା। ସବୁ ଭ୍ୟାକେନ୍ସି 2027 ଇଲେକ୍ସନ୍ ପୂର୍ବରୁ ସରିବ। ମନେ ରଖିଥାନ୍ତୁ, 2027 ଇଲେକ୍ସନ୍ ବେଳକୁ ଯାହାହେଲେ ବି କିଛି ନା କିଛି ପ୍ରିଲିମ୍ସ ହଉ, ମେନ୍ସ ହଉ କିମ୍ବା କିଛି ନା କିଛି ଗୋଟେ ପ୍ରୋସେସ୍ ସରିଥିବ, ହେଲା। ତ ସେଇ ଅନୁସାରେ ପ୍ରିପାରେସନ୍ ଜୋରସୋରରେ କରନ୍ତୁ, ଜୋରସୋରରେ କରନ୍ତୁ। ସବୁଥିରେ CGL ପାଖରୁ ଆରମ୍ଭ କରିକି ସବୁଥିରେ ଆପଣଙ୍କୁ GK GSରେ ଦରକାର ପଡ଼ିବ। ଏମିତି କୌଣସି ଏକ୍ଜାମ୍ ନାହିଁ GK GS, computer କିମ୍ବା ଆମର ଇଂଲିଶ ରହିବନି। ସବୁଥିରେ ରହିବ। ସବୁ ଟପିକ୍ ସେମ୍, ପ୍ରାୟ ସମାନ। OSSSC ଲେବୁଲ୍ର ଯଦି ପରୀକ୍ଷା ଦେଉଛନ୍ତି, ପ୍ରାୟ GK GSର କ୍ୱେଶ୍ଚନ୍ ସବୁ ସମାନ। ଆଉ ମୁଁ ଯେଉଁ GK GS question specially କରାଉଛି, ସବୁ ଗୁଡ଼ାକ OSSC କିମ୍ବା OSSSCରୁ ହିଁ ଆଣିଛି, ଯେଉଁ ପରୀକ୍ଷାରେ ଆଗରୁ ପଡ଼ିଛି। ତ ଏ ଲେବୁଲ୍ର କ୍ୱେଶ୍ଚନ୍ କରିକି ଗଲେ ଆପଣ CGL ପାଖରୁ ଆରମ୍ଭ କରିକି RI ଅମିନ୍ ପର୍ଯ୍ୟନ୍ତ ଯେକୌଣସି ଲେବୁଲ୍ର କ୍ୱେଶ୍ଚନ୍ ବି କରିବେ, ଆପଣ ଇଜିଲି କରିଦେବେ। ତ ଠିକ୍ ଅଛି, ଟାଇମ୍ ୱେଷ୍ଟ ନ କରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍, ଆଜି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, "The national anthem was adopted by Constitution Assembly on which date?" ସେ ପଚାରିଛି କେଉଁ ଡେଟ୍ରେ ନ୍ୟାସନାଲ୍ ଆନ୍ଥେମ୍କୁ ଆଡପ୍ଟ କରାହେଇଥିଲା। ଆଡପ୍ଟ କରାହେଇଥିଲା କେଉଁ ଡେଟ୍ରେ ପଚାରିଛି, ମାନେ ଆମ ଦେଶର ନ୍ୟାସନାଲ୍ ଆନ୍ଥେମ୍ ଭାବରେ ଆଡପ୍ଟ କରାହେଇଥିଲା, ତାକୁ ଗ୍ରହଣ କରାହେଇଥିଲା, ଗୃହୀତ କରାହେଇଥିଲା କେବେ? ଆମର 24 ଜାନୁଆରୀ 1950କୁ। ମନେ ରଖିଥିବେ, 24 ଜାନୁଆରୀ 1950 ଦିନ ଫାର୍ଷ୍ଟ ଟାଇମ୍ ପାଇଁ ଆମର ସମ୍ବିଧାନ ସଭାରେ ଏହାକୁ କ'ଣ କରାହେଇଥିଲା ନା ସଂସଦରେ ଏହାକୁ ମାନେ ଗୃହୀତ କରାହେଇଥିଲା। କନଷ୍ଟିଟ୍ୟୁସନ୍ ଆସେମ୍ବଲି ଯେଉଁ ଅଛି, ହେଲା, ସମ୍ବିଧାନ ପ୍ରଣୟନ ପାଇଁ ଯେଉଁ ଆମର ଥିଲା ସଂସ୍ଥା, ତାହା କ'ଣ କରିଥିଲା? ଗୃହୀତ କରିଥିଲା। କେବେ ନା 24 ଜାନୁଆରୀ 1950। ନ୍ୟାସନାଲ୍ ଆନ୍ଥେମ୍ ଆମର କିଏ ଲେଖିଛନ୍ତି? ଆମ ନ୍ୟାସନାଲ୍ ଆନ୍ଥେମ୍, ନ୍ୟାସନାଲ୍ ଆନ୍ଥେମ୍କୁ ଲେଖିଛନ୍ତି RN Tagore, Rabindranath Tagore, ହେଲା, ରବୀନ୍ଦ୍ରନାଥ ଟାଗୋର। ତ ଆଉ ମନେ ରଖିବ, ସେ କେବେ ଲେଖିଥିଲେ ଏଇଟା? ସେଟାକୁ ଲେଖିଥିଲେ କେବେ ନା ଆମର ସେ ଲେଖିଥିଲେ 1911ରେ, ହେଲା, 1911ରେ। କେଉଁ ତାଙ୍କର ଲେଖାରୁ ଏଇଟା ଆସିଛି? ଭାରତ ଭାଗ୍ୟ ବିଧାତା ବୋଲି ଗୋଟେ ଲେଖା ଅଛି, ତାର ପ୍ରଥମ ଷ୍ଟାଞ୍ଜାଟା ହେଉଛି ଆମର ନ୍ୟାସନାଲ୍ ଆନ୍ଥେମ୍, ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା। ତ ଭାରତ ଭାଗ୍ୟ ବିଧାତାରୁ ଆସିଛି ଏଇଟା, ହେଲା। ଏତିକି ମନେ ରଖନ୍ତୁ, ୟା ଉପରେ ଏତିକି କ୍ୱେଶ୍ଚନ୍ ଆସେ। କେବେ ଲେଖିଥିଲେ? 1911ରେ। ଆଉ ହେଉଛି କେବେ ଆଡପ୍ଟ ହେଇଥିଲା? ଜାନୁଆରୀ 24 ଉଣେଇଶହ, ଜାନୁଆରୀ 24, 26 ନୁହେଁ, ଜାନୁଆରୀ 24 1950ରେ ହେଇଥିଲା, ହେଲା। ଆଉ ଲେଖିଥିଲେ RN Tagore. Next, which of the following pair of terms and sports is associated with is incorrect? ସେ ପଚାରିଛି, ସ୍ପୋର୍ଟସ୍ ଦେଇଛି, ତାର ସ୍ପୋର୍ଟସରେ ଯେଉଁ ଟର୍ମ ୟୁଜ୍ ହୁଏ, ହେଲା, ସ୍ପୋର୍ଟସରେ ଯେଉଁ ନିୟମ ଗୁଡ଼ା ୟୁଜ୍ ହୁଏ କିମ୍ବା ତାର ଟର୍ମ କିଛି ଅଛି, ସେ ଟର୍ମ ଦେଇଛି। ସେ ସଂଶ୍ଳିଷ୍ଟ ନଥିବା ଖେଳର ନାମ ସହିତ ଯୋଡ଼ିକୁ ବାଛି ଅଲଗା କରିବା ପାଇଁ ସେ କହିଛି, ହେଲା। ଷ୍ଟେଲମେଟ୍ ଚେସ୍, ଷ୍ଟେଲମେଟ୍ ଚେସ୍ ଠିକ୍ ଅଛି। ଚେସ୍ରେ ଯେତେବେଳେ ଲାଷ୍ଟକୁ ଯେତେବେଳେ ଯେଉଁ ଥାଏନି କି ଅପୋଜିସନ୍ ପାର୍ଟିର ଚଲେଇବା ପାଇଁ ଆଉ କିଛି ନଥାଏ, ତାକୁ ଷ୍ଟେଲମେଟ୍ କହନ୍ତି, ହେଲା। ସ୍କୁପ୍ ହକି ବା ଫୁଟବଲ୍? ସ୍କୁପ୍ ହକିରେ ତ ଅଛି, ହଁ, ସ୍କୁପ୍ ହକିରେ ଅଛି। ତାପରେ ଅପରକଟ୍ ୱେଟ୍ ଲିଫ୍ଟିଂ, ଅପରକଟ୍ ୱେଟ୍ ଲିଫ୍ଟିଂରେ ନାହିଁ। ଆଉ ୱେଟ୍ ଲିଫ୍ଟ ଅପରକଟ୍ଟା ଆମର ଅଛି କେଉଁଥିରେ କହିଲେ? ବକ୍ସିଂରେ ଅଛି ଆଉ କ୍ରିକେଟରେ ଅଛି ଅପରକଟ୍। ବକ୍ସିଂରେ ଯେଉଁ ପଞ୍ଚ ମାରନ୍ତି ହେଉଛି ଚିନ୍ ଏରିଆକୁ, ଯେଉଁଟା ମାନେ ଯେଉଁ ମୁହଁର ଯେଉଁ ତଳ ଏରିଆକୁ, ତାକୁ ଅପରକଟ୍ କହନ୍ତି। ଆଉ ସୋଲାର ପ୍ଲେକ୍ସସ୍ ଏରିଆକୁ ବି ଅପରକଟ୍ରେ ମାରନ୍ତି। ଆଉ କ୍ରିକେଟରେ ଗୋଟେ ସଟ୍ ଅଛି, ତା ନାଁ ଅପରକଟ୍, ହେଲା। କିନ୍ତୁ ୱେଟ୍ ଲିଫ୍ଟିଂରେ ଅପରକଟ୍ ନାହିଁ, ହେଲା। ୱେଟ୍ ଲିଫ୍ଟିଂରେ ଅପରକଟ୍ ନାହିଁ। ୱେଟ୍ ଲିଫ୍ଟିଂରେ ଜାର୍କ ଅଛି, ଜାର୍କ ଆଣ୍ଡ ରିଲିଜ୍ ଅଛି, କିନ୍ତୁ ଅପରକଟ୍ ନାହିଁ। କ୍ରିକେଟରେ ତ ଚାଇନା ମ୍ୟାନ୍ ଅଛି। ଚାଇନା ମ୍ୟାନ୍ ମାନେ ଲେଫ୍ଟ ଆର୍ମ ଫିଙ୍ଗର ସ୍ପିନର ଯେଉଁମାନେ ଥାନ୍ତି, ତାକୁ ଚାଇନା ମ୍ୟାନ୍ ବୋଲି କୁହନ୍ତି କ୍ରିକେଟରେ, ହେଲା। କ୍ରିକେଟରେ ଚାଇନା ମ୍ୟାନ୍ ଅଛି, ହେଲା, ଚାଇନା ମ୍ୟାନ୍ ଅଛି କ୍ରିକେଟରେ। ତ କେବଳ ୟାର ଅପସନ୍ ହେଲା ସି, ୱେଟ୍ ଲିଫ୍ଟିଂରେ ଅପରକଟ୍ ନାହିଁ, ହେଲା। ତା ରାଇଟ୍ ଆନ୍ସର୍ ହେବ ସି। ବାକି ସବୁ ଠିକ୍ ଅଛି, ହେଲା, ବୁଝିଲ ତ? Right answer C. Next, the river Sileru in its upper reaches is called.
ସେ ପଚାରିଛି ତାର ସିଲେରୁ ନଦୀ ଯେଉଁ ଓଡ଼ିଶାରେ ଅଛି, ସିଲେରୁ ନଦୀ, ଓଡ଼ିଶାରେ ଗୋଟେ ନଦୀ ଅଛି, ତା ନାଁ ସିଲେରୁ ନଦୀ। ତାକୁ ଉପର ମୁଣ୍ଡରେ ତା ନାଁ କ'ଣ? ତାର ଦୁଇଟା ନାଁ ଅଛି। ସେ ଉପର ମୁଣ୍ଡରେ ସେ ଯେତେବେଳେ ବାହାରିଛି, ପ୍ରଥମେ ଆନ୍ଧ୍ରପ୍ରଦେଶ ଦେଇକି ପୁଣି ଓଡ଼ିଶାରେ ପଶିଛି, ପୁଣି ଯାଇକି ଆନ୍ଧ୍ରପ୍ରଦେଶରେ ମିଶିଛି, ଗୋଦାବରୀ ସହିତ ମିଶିଛି ନଦୀଟା, ବୁଝୁଛ କି? ନଦୀଟା ଏମିତି ଯେ ଫାଷ୍ଟ ଆନ୍ଧ୍ରପ୍ରଦେଶରୁ ବାହାରିଛି ଇଷ୍ଟର୍ଣ୍ଣ ଘାଟରୁ, ତାପରେ ଓଡ଼ିଶାରେ ପଶିଛି, ଓଡ଼ିଶାରେ ପଶିକି ପୁଣି ଯାଇକି କ'ଣ କରୁଛି ନା ଗୋଟେ ଶବରୀ ନଦୀ ଅଛି, ଶବରୀ ନଦୀ ସହିତ ମିଶିଛି, ମିଶିକି ଯାଇକି ଗୋଦାବରୀରେ ମିଶିଛି, ହେଲା। ଗୋଟେ ଗୋଦାବରୀ ଟ୍ରିବ୍ୟୁଟାରୀ ହେଲା। ତ ଯେତେବେଳେ ପ୍ରଥମେ ବାହାରିଛି, ସେ କ'ଣ କରିଛି ନା ତାକୁ ପ୍ରଥମେ କୁହନ୍ତି ମାଛକୁଣ୍ଡ, ଅପସନ୍ ବି। ସେ ପ୍ରଥମେ ଯେତେବେଳେ ବାହାରିଛି, ତାକୁ ମାଛକୁଣ୍ଡ ବୋଲି କୁହନ୍ତି। କ'ଣ କୁହନ୍ତି? ମାଛକୁଣ୍ଡ, ହେଲା, ମାଛକୁଣ୍ଡ କୁହନ୍ତି। ସେ ମାଛକୁଣ୍ଡ ବାହାରିଲା ପରେ ତାପରେ ସେ ଆସି ଗୋଟେ ଜାଗାରେ, ଗୋଟେ ହ୍ରଦ ଭଳିଆ, ଗୋଟେ ଗଣ୍ଡ ଭଳିଆ ଗୋଟେ ଜାଗା, ତା ନାଁ ଜଲପୁଟ, ହେଲା, ଜଲାପୁଟ, ଜଲାପୁଟ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ପଡ଼ିଛି। ସେଠୁ ବାହାରିଲା ପରେ ତା ନାଁଟା ହେଇଛି କ'ଣ ନା ସିଲେରୁ, ହେଲା। ଏଇଠୁ ଯେତେବେଳେ ବାହାରିଛି, ତା ନାଁଟା ହେଇଛି ସିଲେରୁ। ତାପରେ ସିଲେରୁ ଯାଇକି ମିଶିଯାଇଛି ଶବରୀରେ, ହେଲା। ଶବରୀରେ ମିଶି ସେ ଗୋଦାବରୀରେ ମିଶିଯାଇଛି। ସେ ସିଲେରୁ ନଦୀ ବା ମାଛକୁଣ୍ଡରେ ଗୋଟେ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ତା ନାଁ ମାଛକୁଣ୍ଡ ହାଇଡ୍ରୋଇଲେକ୍ଟ୍ରିକ୍ ପ୍ରୋଜେକ୍ଟ। ଆଉ ସିଲେରୁ ନଦୀରେ ଗୋଟେ ରିଜର୍ଭାୟର ଅଛି, ତା ନାଁ ବାଲିମେଳା, ବାଲିମେଳା ରିଜର୍ଭାୟର ସିଲେରୁ ନଦୀ ଉପରେ ଅଛି ଓଡ଼ିଶାରେ, ହେଲା। Next, Sarala Das, the great poet of Odisha, flourished in the court of. ପଚାରିଛି, ମହାନ ଓଡ଼ିଆ କବି ସାରଳା ଦାସ କାହାର ରାଜ ଦରବାରରେ ଖ୍ୟାତି ଅର୍ଜନ କରିଥିଲେ? କେଉଁ ରାଜାଙ୍କର ରାଜ ଦରବାରରେ ସେ ସାରଳା ଦାସ ଥିଲେ, ହେଲା, ପଚାରିଛି, ବା କେଉଁ ରାଜାଙ୍କ ସମୟରେ ସାରଳା ଦାସ ଥିଲେ? ମନେ ରଖିଥାଅ, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ ସେ ଥିଲେ। ସେଇ ଟାଇମ୍କୁ ସାରଳା ଯୁଗ ବି କୁହାଯାଏ, ହେଲା, କପିଳେନ୍ଦ୍ର ଦେବଙ୍କ ଟାଇମ୍ରେ। ଠିକ୍ ଅଛି, ମନେ ରହିଲା? କପିଳେନ୍ଦ୍ର ଦେବ କେଉଁ ଡାଇନେଷ୍ଟି? ଗଜପତି ଡାଇନେଷ୍ଟି, ହେଲା। Next, which of the following statements about Rabindranath Tagore is false? ପଚାରିଛି, ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟ ଫଲ୍ସ? ଏ ଯେଉଁ ବଡ଼ ବଡ଼ କୋଶ୍ଚିନ୍ ଦେଖିକି ଡର ଲାଗୁଛି? ବଡ଼ ବଡ଼ କୋଶ୍ଚିନ୍ କେବେ ଦେଖିକି ଡରିବେନି, କୋଶ୍ଚିନ୍ଟା ସବୁଠୁ ଇଜି ଥାଏ। ଆଉ ଏଇଥିପାଇଁ କୋଶ୍ଚିନ୍ ଆଣିଛି ନା, ଏ କୋଶ୍ଚିନ୍ ତୁମେ କରିଦେଲେ ତିନି ଚାରିଟା ଆନ୍ସର୍ ତୁମକୁ ମିଳିଯିବ। ଏଇ କୋଶ୍ଚିନ୍ରୁ ବହୁତ ସାରା ଜିନିଷ ଜାଣିବାକୁ ପାଇବ, ଡାଟା। ତ ଏଭଳିଆ ଟିକେ କୋଶ୍ଚିନ୍ ଟିକେ ଅଧିକା ସିନା କରିଥିଲେ ଯାଇକି ପରୀକ୍ଷାରେ ମାନେ ଇଜି କୋଶ୍ଚିନ୍ ପଡ଼ିଲେ ଜଲ୍ଦି କରିପାରିବ, ହେଲା। ତ ଟିକେ ଗୋଟେ ଗୋଟେ କୋଶ୍ଚିନ୍ ଏମିତି ଲମ୍ବା ଲମ୍ବା କୋଶ୍ଚିନ୍ କରିବା, ଯେଉଁଟାକି ମାନେ ଦେଇଥିବ କୋଶ୍ଚିନ୍ ଅପସନ୍ ଏଲିମିନେଟ୍ କରିବା ପାଇଁ ବଡ଼ ବଡ଼, ହେଲା। Which of the following statement about Rabindranath Tagore is false? ସେ ପଚାରିଛି, ରବୀନ୍ଦ୍ରନାଥ ଟାଗୋରଙ୍କ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଭୁଲ? He was first Indian to got Nobel Prize for literature in 1913। ଏଇଟା ଠିକ୍ ଅଛି, ପୁରାପୁରି ଠିକ୍ ଅଛି। 1913ରେ ସେ ଫାଷ୍ଟ ଇଣ୍ଡିଆନ୍ ଯିଏକି ଲିଟରେଚର୍ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ, ଗୀତାଞ୍ଜଳି ପାଇଁ, ହେଲା। He was founder of Santiniketan. Santiniketan ସେ ବନେଇଥିଲେ। ଶାନ୍ତିନିକେତନ ଯେଉଁ ମଠ ଯେଉଁ ଅଛି, ସେଇଟା ସେ ବନେଇଥିଲେ, ହେଲା। ତାପରେ he authored Gitanjali, Gora Post Office. ଆମେ ଏବେ ଜଷ୍ଟ କହିଲି, ଗୀତାଞ୍ଜଳି ପାଇଥିଲେ। ଗୀତାଞ୍ଜଳି, ଗୋରା ପୋଷ୍ଟ ଅଫିସ୍ ତିନିଟା ଯାକ ତାଙ୍କର ରଚନା। ତ ସେଇ ସବୁ ଗୁଡ଼ାକ ରବୀନ୍ଦ୍ରନାଥ ଟାଗୋର ବିଷୟରେ ଠିକ୍, ତ କେଉଁଟା ବି ଫଲ୍ସ ନୁହେଁ, ନନ୍ ଅଫ୍ the above ହେଇଯିବ। ଆ ଭିତରୁ କୌଣସିଟା ବି ନୁହଁ, ହେଲା, ନନ୍ ଅଫ୍ the above, ଠିକ୍ ହେଲା। First session of Odisha Assembly after independence held in. ମନେ ରଖିଥାଅ, ଓଡ଼ିଶା ଆସେମ୍ବଲିର ଦୁଇଟା ଜିନିଷ ମନେ ରଖ ହେଇଥିଲା। ଗୋଟେ ହେଉଛି first pre independence first session ଯେଉଁ ହେଇଥିଲା, ସେଇଟା ହେଇଥିଲା ରେଭେନ୍ସା କନଫରେନ୍ସ ହଲ୍ରେ, ହେଲା। ସେଇଟା ହେଇଥିଲା ଗୋଟେ ରେଭେନ୍ସାରେ, ରେଭେନ୍ସା, ହେଲା। ଏଇଟା ଯେଉଁ ଅପସନ୍ ଦେଇଛି, କିନ୍ତୁ ସିରେ ତ ହେଇଛି। କିନ୍ତୁ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଆମର ଏଠି ପଚାରିଛି କ'ଣ? ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ ଇଣ୍ଡିପେଣ୍ଡେନ୍ସ ପରେ କେଉଁଠି ହେଇଥିଲା ନା ସର୍ଦ୍ଦାର ପଟେଲ ହଲ୍, ଭୁବନେଶ୍ୱର ହେଇଥିଲା, ହେଲା। ସର୍ଦ୍ଦାର ପଟେଲ ହଲ୍ ଭୁବନେଶ୍ୱର ହେଇଥିଲା। ତୁମେ ଦେଖିବ କୋଶ୍ଚିନ୍ ଭଲସେ, ଯଦି ସେ ପଚାରିଛି ପ୍ରି ଇଣ୍ଡିପେଣ୍ଡେନ୍ସ କି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ। ଯଦି ପ୍ରି ଇଣ୍ଡିପେଣ୍ଡେନ୍ସ ପଚାରିଥିବ, ରେଭେନ୍ସା ହଲ୍ ମାରିବ। ଯଦି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପଚାରିଥିବ, ସର୍ଦ୍ଦାର ପଟେଲ ହଲ୍ ବା ପଟେଲ ହଲ୍ ବୋଲି ମାରିବ। ତ ବାରବାଟୀ ଫୋର୍ଟ ଭୁଲ ହେଇଗଲା, ସ୍ୱରାଜ ଆଶ୍ରମ ଭୁଲ ହେଇଗଲା, ରେଭେନ୍ସା କଲେଜ ଭୁଲ ହେଇଗଲା, କାହିଁକିନା ଆମର ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଚାରିଛି। ସର୍ଦ୍ଦାର ପଟେଲ ହଲ୍ ଠିକ୍ ହେଇଯିବ, ଅପସନ୍ ଡି ରାଇଟ୍ ଆନ୍ସର୍ ହେଲା। Next, right to property was abolished as a fundamental but made a legal by. ପଚାରିଛି, ଭାରତରେ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସମ୍ପତ୍ତି ଅଧିକାରକୁ ଉଚ୍ଛେଦ ଏବଂ ତାକୁ ଆଇନଗତ ଅଧିକାର କରାଗଲା? ସମସ୍ତେ ଜାଣିଥିବା ଦରକାର, 44th amendment, 1978। ଏଇଟା ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରେ। 44th amendment ଆଉ 42nd amendment ବିଷୟରେ କ୍ୱେଶ୍ଚନ୍ ପଚାରେ। 44th ଆଉ 42nd ଦୁଇଟା ମନେ ରଖିଥିବ। ଏଇଟା ଆମର ଆନ୍ସର୍ କ'ଣ ହେବ? 44th ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ପ୍ରପର୍ଟିକୁ ଉଚ୍ଛେଦ କରିକି ତାକୁ ଲିଗାଲ୍ ରାଇଟ୍ କରାହେଇଥିଲା, ହେଲା। ହେଲା, ରାଇଟ୍ ଟୁ ପ୍ରପର୍ଟିକୁ କେବେ କେଉଁଠି ଉଚ୍ଛେଦ କରାହେଇଥିଲା ନା 44th amendment, 1978, ହେଲା। ଆଉ ମିନି କନଷ୍ଟିଟ୍ୟୁସନ୍ କେଉଁ ଆମେଣ୍ଡମେଣ୍ଟ କୁହାଯାଏ? 42ndକୁ। 42ndକୁ ଆମର କୁହାଯାଏ ମିନି କନଷ୍ଟିଟ୍ୟୁସନ୍, ହେଲା। Next, which of the following statement is not true about Bhagat Singh? ସେ ପଚାରିଛି, ଭଗତ ସିଂ ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? He was a great Indian freedom fighter. ଏଟା ଏଟା ଠିକ୍ ଅଛି। ସେ ଗୋଟେ ଜଣେ ମହାନ ଇଣ୍ଡିଆନ୍ ଫ୍ରିଡ଼ମ୍ ଫାଇଟର ଥିଲେ, ଠିକ୍ ଅଛି। ତାପରେ ପଛେ ପପୁଲାରାଇଜ୍ ସ୍ଲୋଗାନ ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ ସେ ପପୁଲାରାଇଜ୍ କରିଥିଲେ। ସେ ମାନେ ବାହାର କରିନଥିଲେ, କିନ୍ତୁ ପପୁଲାରାଇଜ୍ କରିଥିଲେ ସିଏ, ହେଲା। ତାପରେ he was hanged in the Lahore conspiracy case. Lahore conspiracy case, ସଣ୍ଡର୍ସକୁ ମାରିଥିଲେ ଯେଉଁ 29 ମାର୍ଚ୍ଚ 1931ରେ, ତାଙ୍କୁ ଫାଶୀ ଦିଆଯାଇଥିଲା, ସେଟା ଠିକ୍ ଅଛି। He was a member of Indian Muslim League. ନା, ସେ ଇଣ୍ଡିଆନ୍ ମୁସଲିମ୍ ଲିଗ୍ କେବେ ଜଏନ୍ କରିନଥିଲେ, ହେଲା। ଏଇଟା ଭୁଲ ହେଲା, ବାକି ସବୁ ଠିକ୍ ଅଛି। Next, the famous poem Bande Utkal Janani was composed by. ସେ ପଚାରିଛି ବନ୍ଦେ ଉତ୍କଳ ଜନନୀ କିଏ କମ୍ପୋଜ କରିଥିଲେ? ମନେ ରଖ, ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର, ହେଲା। ତାଙ୍କୁ କେଉଁ କବି କୁହାଯାଏ? ତାଙ୍କୁ କାନ୍ତ କବି କୁହାଯାଏ। ତାଙ୍କ ନାଁରେ ଅଛି କାନ୍ତ, ମନେ ରଖିଲ, ତାଙ୍କୁ ସେଥିପାଇଁ କାନ୍ତ କବି କୁହାଯାଏ, ହେଲା। Okay, next question, which of the following most densely populated state in India? ସେ ପଚାରିଛି most densely populated state India କେଉଁଟା? ତ ମନେ ରଖିଥାଅ, 2011 ହେଲା, 2011 ଜନଗଣନା ଅନୁସାରେ କ'ଣ ନା ଆମର ସବୁଠୁ ମୋଷ୍ଟ ଡେନ୍ସଲି ପପୁଲେଟେଡ଼, ଅଧିକ ପପୁଲେସନ୍, ଡେନ୍ସଲି ପପୁଲେଟେଡ଼ ମାନେ ଡେନ୍ସିଟି, କମ୍ ଜାଗାରେ ଅଧିକା ଲୋକ ଯେଉଁଠି ରହୁଛନ୍ତି, ପର୍ ସ୍କୋୟାର କିଲୋମିଟର ଏରିଆରେ ଯେଉଁଠି ଅଧିକା ଲୋକ ରହୁଛନ୍ତି, ସବୁଠୁ ଅଧିକା ଡେନ୍ସିଟି ପପୁଲେସନ୍ କେଉଁଟା? ଫାର୍ଷ୍ଟ ନମ୍ବର ୱାନ୍ରେ ଥିଲା କ'ଣ? ନମ୍ବର ୱାନ୍ ଷ୍ଟେଟ୍ ହେଲା ଆମର କିଏ ନା ବିହାର, ହେଲା, ବିହାର। ନମ୍ବର ଟୁରେ ଥିଲା କିଏ ନା ୱେଷ୍ଟ ବେଙ୍ଗଲ, ହେଲା। ତ ଏଠି ବିହାର ଅପସନ୍ରେ ଅଛି? ବିହାର ଅପସନ୍ରେ ନାହିଁ, ୱେଷ୍ଟ ବେଙ୍ଗଲ ହେଇଯିବ, ହେଲା। କେରଲା ହେବନି, ଦିଲ୍ଲୀ ହେବନି। ଦିଲ୍ଲୀ ୟୁନିୟନ୍ ଟେରିଟୋରୀରେ ସବୁଠୁ ଅଧିକା, ହେଲା। ଆଉ ଉତ୍ତରପ୍ରଦେଶ ପପୁଲେସନ୍ରେ ସବୁଠୁ ଅଧିକା, ଡେନ୍ସଲି ପପୁଲେଟେଡ଼ ନୁହଁ, ହେଲା, ମାନେ ପର୍ ସ୍କୋୟାର କିଲୋମିଟର ଏରିଆରେ ଯେଉଁଠି ଅଧିକା ଲୋକ ରହୁଛନ୍ତି, ତାର ନମ୍ବର ୱାନ୍ରେ ଥିଲା ବିହାର, ନମ୍ବର ଟୁରେ ଥିଲା ୱେଷ୍ଟ ବେଙ୍ଗଲ, ହେଲା। ଉତ୍ତରପ୍ରଦେଶ ପପୁଲେସନ୍ରେ ଅଧିକା, ମନେ ରଖିଥା, ପପୁଲେସନ୍ରେ ସବୁଠୁ ଅଧିକା ଉତ୍ତରପ୍ରଦେଶର, ଡେନ୍ସିଟି ଅଧିକା ନୁହଁ, ହେଲା, ପପୁଲେସନ୍ ଡେନ୍ସିଟି ଅଧିକା ନୁହଁ, ପପୁଲେସନ୍ ଡେନ୍ସିଟି ଅଧିକା ବିହାର ସବୁଠୁ, ତାପରେ ୱେଷ୍ଟ ବେଙ୍ଗଲ। ଆମର ୱେଷ୍ଟ ବେଙ୍ଗଲ ଅପସନ୍ ଅଛି, ତ ୱେଷ୍ଟ ବେଙ୍ଗଲ ମାରିଲି, ହେଲା, ବୁଝିଲା। Next, the normal range of blood pressure in human body. Human body normal range of blood pressure କେତେ? 80/120, ଅପସନ୍ ବି, ହେଲା। କିଛି ଭାବିବାର ନାହିଁ, ଜେନେରାଲ କ୍ୱେଶ୍ଚନ୍। ଉପରଟା ହେଲା ଡାଇଷ୍ଟୋଲିକ୍, ହେଲା, ତଳଟା ସିଷ୍ଟୋଲିକ୍ ଦେଇଛି, ହେଲା, 80/120। The Deomali Hill in Koraput is also known as. କୋରାପୁଟରେ ଦେଓମାଳି ହିଲ୍କୁ କ'ଣ କୁହନ୍ତି ଆଉ? ଦୋଧାରୀ, ଅପସନ୍ ଡି, ହେଲା, ଦୋଧାରୀ, ଆଉ କିଛି ହେବନି, ହେଲା। ଦୋଧାରୀ ମନେ ରଖିଥାଅ, ଗୋଟେ ଦୋଧାରୀ, ଦୋଧାରୀ ଗୋଟେ ଭିଲେଜ୍ ଅଛି ସେଠି ପାଖରେ, ତା ନାଁ ବି ଦୋଧାରୀ, ସେଇ ଅନୁସାରେ ଦୋଧାରୀ ବୋଲି ତାକୁ କୁହନ୍ତି, ହେଲା, କୋରାପୁଟ ନା ଦେଓମାଳିରେ ହିଲ୍କୁ କୋରାପୁଟରେ, ହେଲା। Next, Charak was supposed to the royal court physician of. କାହାର ରାଜଦରବାରରେ ଚରକ ରାଜବୈଦ୍ୟ ଥିବାର ଅନୁମାନ କରାଯାଏ? ଚରକ କେଉଁ ଟାଇମ୍ରେ ଥିଲେ ଜାଣିଛ କି? କନିଷ୍କଙ୍କ ଟାଇମ୍ରେ। କାହା ଟାଇମ୍ରେ ନା କନିଷ୍କ। କନିଷ୍କ କେଉଁ ରାଜବଂଶର? କୁଷାଣ। କୁଷାଣ ଟାଇମ୍ରେ ଥିଲେ, ହେଲା। ତ କନିଷ୍କଙ୍କ ରାଜବଂଶରେ ଆହୁରି ବହୁତ ଥିଲେ, ନାଗାର୍ଜୁନ ଯେମିତି ଜଣେ, ହେଲା, ନାଗାର୍ଜୁନ ସେ ବି କନିଷ୍କଙ୍କର ଇଏରେ ଥିଲେ। ତ କନିଷ୍କ ହେଇଯିବ ରାଇଟ୍ ଆନ୍ସର୍। ଆଉ ଯଦି ପଚାରେ କେଉଁ ରାଜବଂଶ ଟାଇମ୍ରେ ଥିଲା, ଏଇଟା ହେଲା କୁଷାଣ, ହେଲା, କୁଷାଣ, ହେଲା। ଚରକ କାହାର? Kanishka, right answer. Next, ozone layer which cuts off harmful ultraviolet rays of the sun and benefits animals and plants is found of the height of. Ozone layer କେତେ ଉଚ୍ଚତାରେ ଦେଖାଯାଏ ବୋଲି ପଚାରିଛି ପୃଥିବୀ ପୃଷ୍ଠରୁ। 15ରୁ 35 କିଲୋମିଟର, ମନେ ରଖିଥାଅ, 15ରୁ 35 କିଲୋମିଟର, ହେଲା। ସ୍ପେଶାଲି 15ରୁ 35 କିଲୋମିଟର ବୋଲି କୁହନ୍ତି, କିନ୍ତୁ 10ରୁ 50 କିଲୋମିଟର ପର୍ଯ୍ୟନ୍ତ ଥାଏ। ଆମର ଅପସନ୍ ୱାଇଜ୍ 15ରୁ 35 କିଲୋମିଟର ସବୁ ଠିକ୍ ଆନ୍ସର୍, ହେଲା। 15ରୁ 35 କିଲୋମିଟର ମନେ ରଖିଥାଅ, ହେଲା, 15ରୁ 35 ଓଜୋନ୍ ଲେୟାର ଦେଖାଯାଏ। Which of the following statement is incorrect? ଏଟା ସାଇନ୍ସରୁ ଆସିଛି, ବ୍ଲଡ଼ ଗ୍ରୁପ୍ ହିସାବରେ, ବ୍ଲଡ଼ ଗ୍ରୁପ୍ ସାଇନ୍ସରୁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିବ, ହେଲା। ଗୋଟେ ଖଣ୍ଡେ କ୍ୱେଶ୍ଚନ୍ ପଚାରିବ ମ୍ୟାକ୍ସ ଟୁ ମ୍ୟାକ୍ସ, ଯଦି ଜିଲ୍ଲା କନଷ୍ଟେବଳ କଥା କହିବା, OISF କଥା କହିବା, ବାକି RI ମାନେ ତିନି ଚାରିଟା, ତିନି ଦୁଇଟା ତିନିଟା କ୍ୱେଶ୍ଚନ୍ ଆସିପାରେ, ହେଲା। CGL question ଅଧିକା ଆସିପାରେ, କିନ୍ତୁ କନଷ୍ଟେବଳ ଏକ୍ଜାମ୍ରେ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ max to max. Group AB is called universal receiver and group O is called universal donor. AB ରକ୍ତ ଗ୍ରୁପ୍ ସର୍ବଜନୀନ ଗ୍ରହୀତା ଓ ଓ ରକ୍ତ ସର୍ବଜନୀନ ଦାତା, ଏଇଟା ଠିକ୍ ଆନ୍ସର୍। AB ବାଲାଙ୍କର ଆଣ୍ଟି ବଡି ନାହିଁ, ଓ ବାଲାଙ୍କର ଆଣ୍ଟିଜେନ୍ ନାହିଁ, ତେଣୁ ଏମାନେ ସମସ୍ତଙ୍କୁ ନେଇପାରିବେ, ଏମାନେ ସମସ୍ତଙ୍କୁ ଦେଇପାରିବେ, ଠିକ୍ ଆନ୍ସର୍। ମୁଁ ଭୁଲ କ'ଣ ମାରିଦେଲି? ଠିକ୍ ଆନ୍ସର୍ ଏଇଟା, ହେଲା, ଠିକ୍ ଅଛି। ତାପରେ A group receives only A O A group ଯାହାର ବ୍ଲଡ଼ ଗ୍ରୁପ୍ ଥିବ, ସେ କେବଳ ଏ ଆଉ ଓ ବାଲାଙ୍କ ପାଖରୁ ହିଁ ନେଇପାରିବ, ଏଇଟା ବି ଠିକ୍ ଅଛି। ବି ବ୍ଲଡ଼ ଗ୍ରୁପ୍ ଯାହାର ଥିବ, ସେ ଓନ୍ଲି ରିସିଭ୍ କରିବ ବି ଆଉ ଓ, ଏଇଟା ବି ଠିକ୍ ଅଛି। ଆଉ O blood group receives only O, ଓଟା କେବଳ ଓ ମାନଙ୍କ ପାଖରୁ ରିସିଭ୍ କରିବ, ଏଇଟା ବି ଠିକ୍ ଅଛି, ହେଲା।
ନନ୍ ଅଫ୍ this ହେଇଯିବ ୟାର ଆନ୍ସର୍। କେଉଁଟା ବି ମାନେ ନୁହଁ। ୟାର ଆନ୍ସର୍ କ'ଣ? Answer D, none of this, କୌଣସିଟି ନୁହଁ। ସେ ଭୁଲ କେଉଁଟା ପଚାରିଛି? କୌଣସିଟା ଭୁଲ ନୁହଁ, ସବୁଗୁଡ଼ା ଠିକ୍ ଅଛି, ହେଲା? ବୁଝିହେଲା? Next, which of the following statement about Jagannath Temple Puri is incorrect? Jagannath temple Puri ବିଷୟରେ କେଉଁ ଷ୍ଟେଟମେଣ୍ଟଟା ଇନକରେକ୍ଟ ବୋଲି ପଚାରିଛି। ଏଇଟା କ'ଣ ପ୍ରତାପ ରୁଦ୍ରଦେବ ବନେଇଥିଲେ? ନା, ଏଇଟା ଭୁଲ ହେଇଗଲା, ଫାଷ୍ଟରୁ ଭୁଲ ହେଇଗଲା, ଆଉ କିଛି ଦେଖିବା ଦରକାର ନାହିଁ। ଏଇଟା 1115ରେ ବନା ହେଇଥିଲା, 214 ଫୁଟ ଉଚ୍ଚତା। ଏଇଟା ହ୍ୱାଇଟ୍ ପାଗୋଡ଼ା ବୋଲି ମଧ୍ୟ କୁହନ୍ତି, ହେଲା। ଆଉ ବାକି ସବୁ ଠିକ୍ ଅଛି, କେବଳ 1 ନମ୍ବର ଏଇଟା ଭୁଲ ହେଇଗଲା। ଆକୁ ପ୍ରତାପ ରୁଦ୍ରଦେବ ବନେଇଥିଲେ, ଆକୁ ଅନଙ୍ଗ ବର୍ମନ ଚୋଡ଼ଗଙ୍ଗଦେବ ବନେଇଥିଲେ। କିଏ ବନେଇଥିଲେ? ଚୋଡ଼ଗଙ୍ଗଦେବ, ଚୋଡ଼ଗଙ୍ଗଦେବ, ହେଲା। Next, which of the following is not a fundamental right according to the Constitution of India? Constitution India ହିସାବରେ କେଉଁଟା ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ? Freedom against exploitation. Freedom against ଏକ୍ସପ୍ଲୋଟେସନ୍ଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ହେଲା। ଏଇଟା ଠିକ୍ ଅଛି। 23 ଆଉ 24ଟାକୁ ଫ୍ରିଡ଼ମ୍ ଏଗେନଷ୍ଟ ଏକ୍ସପ୍ଲୋଟେସନ୍ ବୋଲି କୁହନ୍ତି, ହେଲା। 23ଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ, 24ଟା ହେଉଛି ଚାଇଲ୍ଡ ଲେବର, ହେଲା। Right for religious freedom to ମାନେ କ'ଣ? Right to freedom of religion. Right to freedom of ରିଲିଜନ୍ଟା ବି ଏଇଟା ଆମର ଠିକ୍ ଆନ୍ସର୍, ହେଲା। 25ରୁ 28 ପର୍ଯ୍ୟନ୍ତ ଯେଉଁ right to freedom of religion ଅଛି, ହେଲା। Right to convert people to another religion, ଏମିତି କିଛି ନାହିଁ। ସେ ଆମର କାହାକୁ ଗୋଟେ ତୁମେ ଅଲଗା ଅଲଗା ରିଲିଜନ୍କୁ କନଭର୍ଟ କରିପାରିବ, ସେମିତି କିଛି ନାହିଁ, ହେଲା। ରାଇଟ୍ ଟୁ କନଷ୍ଟିଟ୍ୟୁସନ୍ ଏମିତି ଠିକ୍ ଅଛି, ଏଇଟା 32, ହେଲା, ଆର୍ଟିକଲ୍ 32 ଏଇଟା। କିନ୍ତୁ ଏଇଟା ନାହିଁ, ସେଇଟା ନାହିଁ, ହେଲା। ସେଇଟା ହେଇଯିବ ୟାର ରାଇଟ୍ ଆନ୍ସର୍, ହେଲା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସି। ସିଟା ଆମର ଗୋଟେ ଫଣ୍ଡାମେଣ୍ଟାଲ ଅଧିକାର ନୁହେଁ, ବାକି ସବୁଗୁଡ଼ା ଫଣ୍ଡାମେଣ୍ଟାଲ ଅଧିକାର, ହେଲା। ଫଣ୍ଡାମେଣ୍ଟାଲ ରାଇଟ୍ ମନେ ରଖିଥାଅ, ସବୁବେଳେ କ୍ୱେଶ୍ଚନ୍ ଆସିବ ଏଥିରୁ, ହେଲା। ମନେ ରଖିଥାଅ, ଫଣ୍ଡାମେଣ୍ଟାଲ ରାଇଟ୍ ସବୁବେଳେ ମନେ ରଖିବାକୁ ପଡ଼ିବ। Next, who were the first Governor General of independent India and Pakistan? India ପାକିସ୍ତାନର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ବୋଲି ପଚାରିଛି। ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର, ମନେ ରଖିଥାଅ, ମାଉଣ୍ଟ ବେଟେନ୍, ଲର୍ଡ଼ ମାଉଣ୍ଟ ବେଟେନ୍। ଆଉ ପାକିସ୍ତାନର ଥିଲେ ମହମ୍ମଦ ଅଲି ଜିନ୍ନା, ହେଲା। ବୁଝିଲେ କି? ତ ଅପସନ୍ ଏଟା ହିଁ ଠିକ୍ ହେଇଯିବ, ବାକି ଆଉ କିଛି ଦରକାର ନାହିଁ, ହେଲା। କେଉଁଟା ହେଲା right answer? Option A, Mohammad Ali Jinnah ପାକିସ୍ତାନର, ଇଣ୍ଡିଆର ହେଉଛି ମାଉଣ୍ଟ ବେଟେନ୍, ହେଲା। ଲର୍ଡ଼ ମାଉଣ୍ଟ ବେଟେନ୍ ଆଉ ମହମ୍ମଦ ଅଲି ଜିନ୍ନା। The earth rotates around its axis at a speed of, ଆଉ ଗୋଟେ ସାଇନ୍ସ କ୍ୱେଶ୍ଚନ୍। ଆର୍ଥ ତାର ଆକ୍ସିସ୍ ଚାରିପଟେ କେତେ ସ୍ପିଡ଼ରେ ଘୁରେ? ଏଇଟା ମନେ ରଖିଥାଅ, 27.8 kilometer per hour, per minute, ହେଲା। 27.8 ହେଲେ ପାଖାପାଖି କେତେ ହେଉଛି? 28 କିଲୋମିଟର, ହେଲା। 27.8ଟା 28ର ପାଖରେ, 28 ହେବ, 27 ହେବନି, 28 ହେବ, ହେଲା, 28 କିଲୋମିଟର। ନେକ୍ସଟ, ଓକେ, ସରିଲା। ତ 20ଟା କ୍ୱେଶ୍ଚନ୍ ଆଜି ବି ଆମେ କମ୍ପ୍ଲିଟ୍ କଲେ ପାଖାପାଖି, ହେଲା। ଏମିତି ଡେଲି କ୍ୱେଶ୍ଚନ୍ ଆନ୍ସର୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଡେଲି ପ୍ରାକ୍ଟିସ୍ କରନ୍ତୁ। ଯେତିକି ଭ୍ୟାକେନ୍ସି ଆସିଲାଣି, ବହୁତ ଭ୍ୟାକେନ୍ସି, ଆଗକୁ ଯେତିକି ପରୀକ୍ଷା ହେବ, ପାଖାପାଖି ତିନି ଚାରିଟା ଖଣ୍ଡେ ପରୀକ୍ଷା ପେଣ୍ଡିଂ ହେଇ ପଡ଼ି, ମାନେ ଫର୍ମ ଫିଲ୍ଅପ୍ ଡେଟ୍ ବାହାରି ସାରିଲାଣି, ହେଲା। ସେ ଡିଷ୍ଟ୍ରିକ୍ଟ କନଷ୍ଟେବଳ ହେଉ, ISF ହେଉ, RI ଅମିନ ହେଉ, CGL ହେଉ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ହେଉ, ସବୁ ଗୁଡ଼ାକ ଅଛି। ତିନି ଚାରିଟା ଭିତରୁ ଫିଜିକାଲ୍ ଏକ୍ଜାମ୍ ବାଲା ଅଛି। ଜୋରସୋରରେ ପ୍ରାକ୍ଟିସ୍ କର। ଜିକେ ଜିଏସ୍ ଯେତେ ପାରୁଛ ପଢ଼, ଇଂଲିଶ ଯେତେ ପାରୁଛ ପଢ଼, କମ୍ପ୍ୟୁଟର ଫମ୍ପ୍ୟୁଟର ସବୁ ପଢ଼, ଯେଉଁ ଟପିକ୍ ସବୁ ପଢ଼। ପ୍ରାୟ ମୁଁ କହିନା 90% ଟପିକ୍ର ପିଲା ପଚାରୁଛନ୍ତି ସିଲାବସ୍ କ'ଣ ରହିବ, 90% ସିଲାବସ୍ ସବୁ ଗୁଡ଼ାକର ସମାନ। କେବଳ OSSS ଛାଡ଼ିଦେଲେ OSSSରେ 90% ସିଲାବସ୍ ସମାନ। କେଉଁଥିରେ ଇଂଲିଶ ଥିବ, କମ୍ପ୍ୟୁଟର ଥିବନି, କେଉଁଥିରେ କମ୍ପ୍ୟୁଟର ଥିବ, ଇଂଲିଶ ଥିବନି, କେଉଁଥିରେ ଓଡ଼ିଆ ଥିବ, ଓଡ଼ିଆ ପ୍ରାୟ ସବୁଥିରେ ଅଛି। ଏମିତି ପଢ଼ୁଥିବ, କିନ୍ତୁ 90% ସିଲାବସ୍ ସମାନ। ଜିକେ ଜିଏସ୍ ତ ସବୁଥିରେ ଅଛି। ପଢ଼ିକି ଚାଲ ଭାଇ, ପଢ଼ିକି ଚାଲ, ମାଡ଼ି ଚାଲ, କିଛି ନାହିଁ, ହେଲା। Thank you, all the best, Radhe Radhe.